ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଜୁନ୍ 2025 ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଧାର୍ଯ୍ୟ ହୋଇଥିଲା। ହେଲେ ଏହା ବର୍ତ୍ତମାନ ଆହୁରି 3 ମାସ ବିଳମ୍ବ ହୋଇପାରେ। ଯେଉଁ ମନ୍ଦିରକୁ ନିର୍ମାଣ କରିବା ପାଇଁ ଏତେ ସଂଘର୍ଷ ଲାଗିଥିଲା, ତାକୁ ଏବେ ଭାଙ୍ଗିବାର ଆରମ୍ଭ ହୋଇଗଲାଣି ଷଡ଼ଯନ୍ତ୍ର। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଅଯୋଧ୍ୟାରେ ପ୍ରତିଷ୍ଠା ହୋଇଥିବା ଭବ୍ୟ ରାମ ମନ୍ଦିରକୁ ଉଡ଼ାଇ ଦେବାକୁ ଧମକ ଦେଇଛି। ସେ ଗୋଟାଏ ଭିଡିଓ ଜାରି କରି ଅଯୋଧ୍ୟାରେ ହିଂସା ହେବ ଓ ସେ ହିନ୍ଦୁତ୍ୱ ବିଚାରଧାରାର ମୂଳଦୁଆକୁ ଦୋହଲେଇ ଦେବ ବୋଲି କହିଛି। ବ୍ୟାନ୍ ହୋଇଥିବା ଶିଖ ଫର ଜଷ୍ଟିସ୍ ସଂଗଠନର ନେତା ପନ୍ନୁ କହିଛି, ହିଂସାତ୍ମକ ହିନ୍ଦୁତ୍ୱ ବିଚାରଧାରାର ଜନ୍ମସ୍ଥାନ ଅଯୋଧ୍ୟାର ମୂଳଦୁଆକୁ ଆମେ ଦୋହଲେଇ ଦେବୁ। ନଭେମ୍ବର 16 ଓ 17 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ସହ ଅନ୍ୟ ସ୍ଥାନରେ ମଧ୍ୟ ବିସ୍ଫୋରଣ ହେବ। ଭିଡିଓରେ ପିଏମ୍ ମୋଦି ଅଯୋଧ୍ୟା ରାମ ମନ୍ଦିରରେ ପ୍ରାର୍ଥନା କରୁଥିବାର ଫଟୋ ମଧ୍ୟ ଦେଖାଯାଇଛି। ପନ୍ନୁର ଧମକ ପରେ ରାମ ମନ୍ଦିରର ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ଅଯୋଧ୍ୟା ରେଞ୍ଜ ଆଇଜି ପ୍ରବୀଣ କୁମାର କହିଛନ୍ତି, ଅଯୋଧ୍ୟା ପୂର୍ବରୁ ହିଁ ପୋଲିସ ଓ ଅର୍ଦ୍ଧସାମରିକ ବଳର ସୁରକ୍ଷା ବଳୟ ମଧ୍ୟରେ ରହିଛି। ସେମାନେ ସମସ୍ତ ପ୍ରକାରର ଆତଙ୍କୀ ବିପଦକୁ ଟାଳିବା ପାଇଁ ପ୍ରସ୍ତୁତ। ପୋଲିସ ଭାଇରାଲ ହେଉଥିବା ପନ୍ନୁର ଧମକ ବାର୍ତ୍ତାର ସତ୍ୟତା ଯାଞ୍ଚ କରୁଛି।
योजना के तहत वहाँ डिप्लॉयमेंट होता है। हमारे जो श्राइन है और उसका येलो जोन है, पूरे अयोध्या सिटी में हमने सुरक्षा व्यवस्था बढ़ाई है और जब भी इस तरह की कोई भी थ्रेट्स आती हैं, हम उसका स्वतः संज्ञान लेते हैं।